ଯଦି ଆପଣ ଚଟପଟା ଖାଦ୍ୟରେ ରୁଚି ରଖୁଛନ୍ତି, ତେବେ କଟକର ଦହିବରା ଆଳୁଦମ କଥା ଆପଣଙ୍କୁ ବେଶ ଅଜଣା ହିଁ ନଥିବ। ହେଲେ ବର୍ତ୍ତମାନ ସମୟରେ ଲକଡାଉନ୍ ସଟଡାଉନରେ ଆପଣ ରାସ୍ତାରେ ଛିଡ଼ା ହେଇକି ସେଇ ଟେଷ୍ଟି ଦହିବରା ଆଳୁଦମର ମଜା ପାଇପାରୁନାହାନ୍ତି। ହେଲେ ଆପଣ ପାଇପାରିବେ। କିଭଳି ପାଇପାରିବେ ନା, ଆପଣଙ୍କ ପାଇଁ ଏଭଳି ସମୟରେ ମଧ୍ୟ ଆପଣଙ୍କୁ କଟକର ନମ୍ବର 1 ଦହିବରା ଆଳୁଦମ ବାବୁଲା ଭାଇଙ୍କର ମିଳିପାରିବ ଏବଂ ତାହା ହେଉଛି ଜୋମାଟୋରେ। ଆପଣ ଏଇଭଳି ଭାବେ ନମ୍ବର 1 ଦହିବରା ଆଳୁଦମ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ଘରେ ଯାଇ ପହଞ୍ଚାଇବ ଜୋମାଟୋ ଡେଲିଭର ବୟ ଦହିବରା ଆଳୁଦମ। ଏବଂ ଦହିବରା ଆଳୁଦମ ବର୍ତ୍ତମାନ କିଭଳି ପ୍ରସ୍ତୁତ ହେଉଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି କଟକର ସେଇ ପ୍ରସିଦ୍ଧ ବାବୁଲା ଭାଇଙ୍କ ଦହିବରା ଆଳୁଦମ, ଯାହାକି ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ମଧ୍ୟ ଆପଣ ପାଇପାରିବେ। ତେଣୁ ଯେଉଁମାନେ ଫୁଡ଼ିଜ୍ କିମ୍ବା ଯେଉଁମାନେ ଚଟପଟା ଖାଦ୍ୟ ରୁଚି ରଖନ୍ତି, ସେମାନେ ଏଇ ଦହିବରା ଆଳୁଦମକୁ ଟେଷ୍ଟ କରିପାରିବେ। ତେବେ ଲକଡାଉନ୍ ସଟଡାଉନ୍ ଯୋଗୁଁ ଆମେ ବାବୁଲା ଭାଇଙ୍କ ପାଖକୁ ଯିବା। ଅନଲାଇନରେ ଲୋକଙ୍କ ପାଖରେ ଦହିବରା ଆଳୁଦମ ପହଞ୍ଚୁଛି। ପୂର୍ବରୁ ଯେମିତି ବ୍ୟବସାୟ ହେଉଥିଲା, ଲୋକ ଷ୍ଟଲ୍କୁ ଆସୁଥିଲେ, ତାଠୁ ବେଶ କମିଛି ନା ଅନଲାଇନରେ ମଧ୍ୟ ଲୋକମାନେ ଯେମିତି ଅର୍ଡ଼ର କରିବା କଥା ସେମିତି ଅର୍ଡ଼ର କରୁଛନ୍ତି?
ଲୋକଙ୍କର ଭଲ ଅର୍ଡ଼ର ଆସୁଛି, ଭଲ ରେସ୍ପନ୍ସ ମିଳୁଛି। ଆଉ ମେନ୍ କଥା, ଅଫଲାଇନରେ ସବୁ ଲୋକ ଖାଇପାରିବେ, ଅନଲାଇନରେ ସବୁ ଲୋକଙ୍କ ପାଇଁ, ମାନେ ସବୁ ଲୋକ ଯେଉଁମାନେ ଅନଲାଇନ୍ ଅର୍ଡ଼ର ମାରୁଛନ୍ତି ସେମାନେ ତାଙ୍କମାନଙ୍କ ପାଇଁ ମିଳୁଛି ଆଉ ବେଶ ଭଲ ହେଉଛି।
ଲୋକମାନଙ୍କର ଟିକେ ଭାବନା ଥାଏ କି ଦୋକାନରେ ଛିଡ଼ା ହେଇ ଖାଇଲେ ବାବୁଲା ଭାଇଙ୍କର ଦହିବରା ଆଳୁଦମ ଯେମିତି ଟେଷ୍ଟ ଥାଏ, ଅନଲାଇନରେ ଯେତେବେଳେ ବି ଯିଏ ବି ଆଣି ଦେଉଛି, ଜୋମାଟୋ ହୁଅନ୍ତୁ କିମ୍ବା ସ୍ୱିଗି ହୁଅନ୍ତୁ, ସେ ଟେଷ୍ଟ ଆଉ ସେ ଆଗ ଭଳିଆ ନାହିଁ। ମୁଁ କିନ୍ତୁ ପଚାରିବାକୁ ଚାହିଁବି ବାବୁଲା ଭାଇଙ୍କୁ, ଆଳୁଦମ ଦହିବରାର ସେଇ ଟେଷ୍ଟ ଅଛି ନା ଟେଷ୍ଟ କିଛି ବଦଳୁଛି?
ନାଇଁ, ଟେଷ୍ଟ ସେମ୍। ଟେଷ୍ଟ ଅଫଲାଇନରେ ଯାହା, ଅନଲାଇନରେ ଆମର ସେଇଆ, ପୁରା ସେମ୍ ଟେଷ୍ଟ। ଆଉ ଭଲ କ୍ୱାଲିଟିର ଜିନିଷ ଦେଉଛୁ ବୋଲି ଲୋକ ଅନଲାଇନରେ ମଗାଉଛନ୍ତି। ଆଉ ପ୍ରାଇସ୍ ପୁରା ସେମ୍। ହଁ, ଜୋମାଟୋ ଅର୍ଡ଼ର ଅଛି, ପ୍ରାଇସ୍ ପୁରା ସେମ୍, ସବୁ ସେମ୍, ପୁରା କ୍ୱାଲିଟି ସେମ୍, ସବୁ ସେଇଟା ରଖିଛୁ। ଲୋକ ଅନଲାଇନରେ ମାଗୁଛନ୍ତି, ଆମେ ଦେଉଛୁ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ମହାମାରୀ ସମୟ, ତେଣୁ ଲୋକ ମାସ୍କ ପିନ୍ଧୁଛନ୍ତି, ବିଶେଷ କରି ବାହାର ଜିନିଷ ବିଶେଷ ଖାଉନାହାନ୍ତି। ତେଣୁ ଏଭଳି ସମୟରେ ମୋତେ ଗୋଟେ କଥା କୁହନ୍ତୁ କି କିଭଳି ଭାବେ ବର୍ତ୍ତମାନ ଆପଣ ମାନେ ଜଗୁଛନ୍ତି, କେମିତି ପରିଷ୍କାର ପରିଚ୍ଛନ୍ନ କେମିତି ଆପଣ ଜଗୁଛନ୍ତି?
ହ୍ୟାଲୋ, ହ୍ୟାଲୋ, ହଁ, ଦହିବରା ଆଳୁଦମ ଆଜ୍ଞା। ହଁ, ଜୋମାଟୋରେ ଅର୍ଡ଼ର ମାରନ୍ତୁ ଆଜ୍ଞା। ଆଜ୍ଞା। ମୁଁ କହିଲି ଜୋମାଟୋରେ ଅର୍ଡ଼ର କରିବେ ନା ଆପଣ? ହଁ, ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ନେଇଯିବେ, ଜୋମାଟୋରେ ଅର୍ଡ଼ର ମାରନ୍ତୁ ଆଜ୍ଞା। ନାଇଁ, ଡାଇରେକ୍ଟ ଆମେ ଦେଉନୁ, ଜୋମାଟୋରେ ଅର୍ଡ଼ର କରନ୍ତୁ, ନେଇଯିବେ ଆଜ୍ଞା।
ବାବୁଲା, କାହାର କଲ୍ ଆସିଥିଲା, କ'ଣ କଷ୍ଟମର?
ହଁ, କଷ୍ଟମର ପଚାରୁଛନ୍ତି, ତୁମେ ଡାଇରେକ୍ଟ ଦେଉଛ ନା ଜୋମାଟୋରେ ଅର୍ଡ଼ର କରିବୁ? ମୁଁ କହିଲି ଜୋମାଟୋରେ ଅର୍ଡ଼ର କର, ଅନଲାଇନରେ ମିଳିଯିବ ଆପଣଙ୍କୁ।
ପ୍ରାଇସ୍ କେମିତି କ'ଣ ରହିଛି, ପ୍ରାଇସ୍ ବଦଳିଛି କି ନାହିଁ ଏବଂ ପରିଷ୍କାର ପରିଚ୍ଛନ୍ନତା କେତେ ଗୁରୁତ୍ୱ ଦେଉଛନ୍ତି, କାହିଁକିନା
ତ ଆପଣ ଦେଖିପାରୁଛନ୍ତି, ଆଉ ମୁଁ ଆଉ ଆପଣଙ୍କୁ ପରିଷ୍କାର କଥା ଅଧିକା କ'ଣ କହିବି? ଆମେ ତ ସାନିଟାଇଜର ରଖୁଛୁ, ମାସ୍କ ପିନ୍ଧୁଛୁ, ସବୁ ପରିଷ୍କାର ପରିଚ୍ଛନ୍ନରେ ରହୁଛୁ। କୌଣସି ପ୍ରକାର ସେଥିରେ ପରିଷ୍କାରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଜିନିଷର କ୍ୱାଲିଟି ପୁରା ପରଫେକ୍ଟ କ୍ୱାଲିଟି। ଆଉ ଲୋକମାନେ ବିଙ୍କର ଅନଲାଇନରେ ଭଲ ଚାହିଦା ଅଛି ଆଉ ଚାଲିଛି ଆଉ।
କ'ଣ କହୁଛନ୍ତି, ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ ସମୟରେ ଦୋକାନ ବି ଆପଣଙ୍କର ଖୋଲୁନି, ଯେଉଁଠି ସନ୍ଧ୍ୟା ହେଲା ମାନେ ଲୋକଙ୍କ ଭିଡ଼ ଜମୁଥିଲା। ଆଶା ପୁଣି କେବେ ରଖିଛନ୍ତି ଦୋକାନରେ ସେଇ ଗହଳି ହେବ ନା ଦରକାର ପଡ଼ିଲେ କଟକର ଏଇ ଯେଉଁ ଟେଷ୍ଟି ଫୁଡ଼୍ ଦହିବରା ଆଳୁଦମକୁ ଏମିତି ଅନଲାଇନ୍ ହିଁ ବିକିବେ?
ନାଇଁ, ଦୋକାନ ଯେତେବେଳେ ଖୋଲିଯିବ ଆମେ ଦୋକାନ ଲୋକମାନଙ୍କୁ ଦେବୁ। ସେଇଟା ଆମର ମାନେ ଅଫଲାଇନରେ ଆମର ବେପାରଟା ଭଲ ନା, ଅନଲାଇନରେ କ'ଣ ସବୁ ଲୋକ ପାଇପାରୁଛନ୍ତି? ଆମର ଚାହୁଁଛୁ ଆମେ ସବୁ ଲୋକ ଖାଇପାରିବେ। ଆଉ କମ୍ ସେ କମ୍ ଗୋଟେ ରିକ୍ସାବାଲାଠୁ ଆରମ୍ଭ କରିକି ମାନେ କୌଣସି ବିଭିନ୍ନ ପ୍ରକାର ଶ୍ରେଣୀର, ବିଭିନ୍ନ ବର୍ଗର ଶ୍ରେଣୀ ଲୋକ ଆମଠୁ ଦହିବରା ଆଳୁଦମ ଖାଇପାରିବେ। କିନ୍ତୁ ଅନଲାଇନ୍ ତ ସେମିତି ସବୁ ଲୋକ ପାଖରେ ସ୍ମାର୍ଟଫୋନ୍ ନାହିଁ କି ସବୁ ଲୋକ ଅନଲାଇନ୍ ଜୋମାଟୋରେ ମଗେଇ ପାରିବେନି। ତାମାନେ ସବୁ ଲୋକ ଖାଇବେ, ଆମକୁ ଭଲ ଲାଗିବ ନା ଆଉ।
କେତେ କ'ଣ ରେଟ୍ ରହିଛି ଶେଷ ଜାଣିବାକୁ?
ରେଟ୍ ତ 50 ଟଙ୍କା ରଖିଛୁ ଗୋଟେ ପ୍ଲେଟ୍। ଆଉ ସେ ଅନଲାଇନରେ ସେଇଟା ଚାଲିଛି, ଅଫଲାଇନରେ ବି ସେଇ ରେଟ୍, ସେମ୍ ରେଟ୍ ରଖିଛୁ।
ନିହାତି ଭାବେ ଦେଖନ୍ତୁ, ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ, କଟକର ନମ୍ବର 1 ବାବୁଲା ଭାଇଙ୍କର ଦହିବରା ଆଳୁଦମ ବର୍ତ୍ତମାନ ଅନଲାଇନରେ ମିଳୁଛି। ଜୋମାଟୋରୁ ଆପଣ ଚାହିଁଲେ ଏହାକୁ ଅର୍ଡ଼ର କରି ଖାଇପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଲକଡାଉନ୍ ସଟଡାଉନରେ ଏ କଟକଣା ଭିତରେ ଆପଣ କଟକରେ ଏଇ ଟେଷ୍ଟି ଫୁଡ଼୍ ପାଉନଥିଲେ, ହେଲେ ଅନଲାଇନରେ ଯେତେବେଳେ ଆପଣ ଏଇ ଟେଷ୍ଟି ଫୁଡ଼୍ ପାଇପାରିବେ। ଏ ଟେଷ୍ଟି ଫୁଡ଼୍ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନତାରେ ମଧ୍ୟ ବନାଯାଉଛି, କାହିଁକିନା ବାବୁଲା ଭାଇ ଜାଣିଛନ୍ତି କି ମହାମାରୀ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ବାବୁଲା ଭାଇଙ୍କ କହିବା କଥା, ଟେଷ୍ଟ ଆଦୌ ବଦଳିନି, ଯେମିତି ଆପଣ ଷ୍ଟଲ୍ରେ ଆସି ଖାଉଥିଲେ ସେଇଭଳି ଟେଷ୍ଟ ରହିଛି। ରେଟ୍ ମଧ୍ୟ ଆଦୌ ବଢ଼ିନି। ଗୋଟିଏ ପ୍ଲେଟ୍ର ମୂଲ୍ୟ ରଖାଯାଇଛି 50 ଟଙ୍କା। ଆପଣ ଅନଲାଇନ୍ ଏହାକୁ ଅର୍ଡ଼ର କରିପାରିବେ। ଏବଂ ସେ ମଧ୍ୟ ଆଶା ରଖିଛନ୍ତି, ଯେତେ ଶୀଘ୍ର ଏ ମହାମାରୀର କଟକଣା ଚାଲିଯିବ, ସେତେବେଳେ ପୁଣି ଥରେ ତାଙ୍କ ଷ୍ଟଲ୍ରେ ସେ ଗହଳି ଜମିବ। ହେଲେ ବର୍ତ୍ତମାନ କଟକର ଏଇ ନମ୍ବର ୱାନ୍ ଦହିବରା ଆଳୁଦମର ଭିଡ଼ ଅନଲାଇନ୍ରେ ବେଶ ଜମୁଛି ଏବଂ ଆପଣ ଦେଖୁଛନ୍ତି ଫୋନ୍ କଲ୍ ତାଙ୍କ ପାଖକୁ ଆସୁଛି, କଷ୍ଟମର ପଚାରୁଛନ୍ତି ଏବଂ କିଭଳି ଅର୍ଡ଼ର କରାଯିବ ସେ ନେଇ ମଧ୍ୟ ବାବୁଲା ଭାଇ କଷ୍ଟମରକୁ ବୁଝାଇ ଦେଉଛନ୍ତି। ଆଶା କରିବା କଟକର ଏଇ ଟେଷ୍ଟି ଫୁଡ଼କୁ ଯେଉଁମାନେ ଏବେ ବସି ଅର୍ଡ଼ର କରିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି କିମ୍ବା ଆସିକି ଟେଷ୍ଟ କରିପାରୁନାହାନ୍ତି, ସେମାନେ ଜୋମାଟୋକୁ ଯିବେ ଏବଂ କଟକର ନମ୍ବର ୱାନ୍ ଦହିବରା ଆଳୁଦମକୁ ଟେଷ୍ଟ କରିବେ ଏବଂ ପୁଣି ଥରେ ସେଇ ପୁରୁଣା ମଜା ପାଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।